ଭୀଷ୍ମ ଏକାଦଶୀ ବା ଭୈମୀ ଏକାଦଶୀ। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀକୁ ଭୀଷ୍ମ ଏକାଦଶୀ ଭାବେ ପାଳନ କରାଯାଏ। ଏହା ଜୟା ଏକାଦଶୀ ବା ଭୈମୀ ଏକାଦଶୀ ଭାବରେ ମଧ୍ୟ ପରିଚିତ। ଭୀଷ୍ମ ଏକାଦଶୀ ତିଥିରେ ବିଷ୍ଣୁ ସହସ୍ରନାମ ସ୍ତୋତ୍ରର ଜନ୍ମ ହୋଇଥିବା କଥିତ ଅଛି। ଏହି ଦିନ ଉପବାସ ରହି ଭୀଷ୍ମଙ୍କୁ ସ୍ମରଣ ଏବଂ ସାରା ଦିନ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଗାନ କଲେ ଭଗବାନଙ୍କ ଆଶୀର୍ବାଦ ମିଳେ। ଏହି ଦିନ ବିଷ୍ଣୁଙ୍କୁ ପୂଜା ଓ ବନ୍ଦନା କରାଯାଏ। ମକର ସଂକ୍ରାନ୍ତି, ମାଘ ପୂର୍ଣ୍ଣିମା, ମହାଶିବରାତ୍ରି ପରି ମହାକୁମ୍ଭର ଅନେକ ସ୍ନାନ ଦିବସ ମଧ୍ୟରେ ଭୀଷ୍ମ ଏକାଦଶୀ ଏକ ପବିତ୍ର ଦିନ, ଯେଉଁଦିନ କୁମ୍ଭ ସ୍ନାନ କରାଯାଏ। ଓଡ଼ିଶାରେ ଏହି ଏକାଦଶୀ ଦିନ ସାକ୍ଷୀଗୋପାଳର ଶ୍ରୀ ଗୋପାଳଜୀଉଙ୍କ ଗଜ ଉଦ୍ଧାରଣ ବେଶ ହୋଇଥାଏ। ଯାଜପୁରରେ ବ୍ୟାସ ସରୋବର ମେଳା ଓ କଣ୍ଟିଲୋର ନୀଳମାଧବଙ୍କ ପୀଠରେ ଭୌମି ଏକାଦଶୀ ଯାତ୍ରା ଆରମ୍ଭ ହୁଏ। କିମ୍ବଦନ୍ତୀ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଏହି ଏକାଦଶୀର ନାମ ଜୟା ଓ ଏହି ଏକାଦଶୀ ବ୍ରତ କଲେ ପିଶାଚତ୍ୱ ନାଶ ହୁଏ। ଅର୍ଥାତ୍ ଏହି ଦିନ ଶୁଦ୍ଧ ପବିତ୍ର ଭାବରେ ଉପବାସ ଓ ବିଷ୍ଣୁ ପୂଜନ କଲେ ମଣିଷ ମନରେ ଥିବା ଦୁଷ୍ଟ ପ୍ରବୃତ୍ତିର ବିଲୟ ଘଟେ। ଏହା ପିଶାଚତ୍ୱ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ପଦ୍ମପୁରାଣ ମତେ ଏକଦା ସ୍ୱର୍ଗପୁରୀରେ ଇନ୍ଦ୍ରଙ୍କ ସମ୍ମୁଖରେ ଗନ୍ଧର୍ବ ଗାନ କରୁଥିଲେ ଏବଂ ଅପ୍ସରାମାନେ ନୃତ୍ୟ କରୁଥିଲେ। ଏହି ଆୟୋଜନରେ ପୁଷ୍ପବତୀ ନାମକ ଏକ ଗନ୍ଧର୍ବ କନ୍ୟା ଏବଂ ମାଲ୍ୟବାନ ନାମକ ଏକ ଯୁବକ ଥିଲେ। ସେ ଦୁହେଁ ପରସ୍ପର ପ୍ରତି ମୋହମତ୍ତର ଥିଲେ। କାମବାଣ କାରଣରୁ ସେମାନେ ସ୍ଥାନ କାଳ ପାତ୍ର ପ୍ରତି ଅନ୍ଧ ଥିଲେ। ତାଙ୍କର ଟିକିଏ ସାଧାରଣ ବିଚାର ନଥିଲା ଯେ ସେମାନେ ଇନ୍ଦ୍ରଙ୍କ ସଭାରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରୁଛନ୍ତି। ସଭା କଥା ଭୁଲି ଦୁହେଁ ଦୁହିଁଙ୍କ ପ୍ରତି ନିମନ୍ତ୍ରଣ ଦୃଷ୍ଟି ରଖୁଥିଲେ। ଏମିତିକି ମାଲ୍ୟବାନ ନିଜକୁ ଦିୱାନା ରୂପେ ସଜାଇ ଗାଉଥିବା ଗୀତକୁ ମଧ୍ୟ ଭୁଲି ଯାଇଥିଲେ ଏବଂ ପୁଷ୍ପବତୀ ପ୍ରେମ ପାଗଳିନୀ ହେତୁ ନୃତ୍ୟର ତାଳମାନ ବି ଭୁଲି ଯାଉଥିଲେ। ଦେବରାଜ ଇନ୍ଦ୍ର ଭରପୁର ସଭାରେ ସେମାନଙ୍କ ଆଚରଣ ଦେଖି କ୍ରୋଧିତ ହୋଇ ସେମାନଙ୍କୁ ଅଭିଶାପ ଦେଲେ ଯେ ସେ ଦୁହେଁ ପିଶାଚ ଯୋନିରେ ପ୍ରାପ୍ତ କରନ୍ତୁ। ଏତିକି କହି ସେ ସେମାନଙ୍କୁ ସ୍ୱର୍ଗଚ୍ୟୁତ କଲେ। ସେ ଦୁହେଁ ସ୍ୱର୍ଗାରୋହଣ ଦ୍ୱାର ଦେଇ ହିମାଳୟର ବଦ୍ରିନାଥରେ ପହଞ୍ଚି ସେହି ହିମାଳୟ ଧାମରେ ନିବାସ କଲେ। ସେଠି ଏତେ କଷ୍ଟ ପାଇଲେ ଯେ ଜୀବନଟା କେମିତି ଉଦାସ ମନେହେଲା। ସୌଭାଗ୍ୟକୁ ଏହି ଏକାଦଶୀ ଦିନ ଦୁହେଁ ଜୀବହିଂସା କଲେ ନାହିଁ, ଖାଦ୍ୟ ଓ ଜଳ ବି ସ୍ପର୍ଶ କଲେ ନାହିଁ ଏବଂ ରାତ୍ରି ଉଜାଗର ରହିଲେ। ଫଳରେ ତାଙ୍କର ପାପ କ୍ଷୟ ହୋଇଗଲା। ସେମାନଙ୍କୁ ସୂଚାଇ ଦିଆଗଲା ଯେ ଯେଉଁ ଦିନଟି ସେମାନେ ଉପବାସରେ ରହି ରାତ୍ରି ଉଜାଗର ଥିଲେ, ସେ ଦିନଟି ଥିଲା ଭୈମୀ ବା ଜୟା ଏକାଦଶୀ। ଏହି ଏକାଦଶୀ କାରଣରୁ ତାଙ୍କ ମୁକ୍ତିର ବାଟ ଫିଟିଗଲା। ଅଲକ୍ଷ୍ୟରେ ଏକାଦଶୀରେ ବ୍ରତ କରି ପୁଣ୍ୟ ଅର୍ଜନ କରିଥିଲେ ଏବଂ ପରଦିନ ନିଜ ଶରୀର ଫେରିପାଇ ସ୍ୱର୍ଗରେ ବାସ କଲେ। ପଦ୍ମପୁରାଣୋକ୍ତ ଜୟା ଏକାଦଶୀର ମାହାତ୍ମ୍ୟ। ଯୁଧିଷ୍ଠିର କହିଲେ, ହେ କୃଷ୍ଣ ଆଦିଦେବ, ସ୍ୱଦେଜ ଆଦି ଚତୁର୍ବିଧ ପ୍ରାଣୀଙ୍କର ଆପଣ ସୃଜନ, ପାଳନ ଓ ସଂହାରକାରୀ। ସମ୍ପ୍ରତି ଅନୁଗ୍ରହପୂର୍ବକ ମାଘ ମାସର ଶୁକ୍ଳ ଏକାଦଶୀର ସବିଶେଷ ବିବରଣୀ ପ୍ରଦାନ କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ଜୟା ନାମରେ ବିଖ୍ୟାତ। ଏହି ତିଥି ସର୍ବ ପାପ ବିନାଶିନୀ, ସର୍ବଶ୍ରେଷ୍ଠା, ପବିତ୍ରା, ମନୁଷ୍ୟର ସର୍ବ ପାପହନ୍ତି, କାମଦା ଓ ମୋକ୍ଷଦାୟିନୀ। ଅଧିକନ୍ତୁ ବ୍ରତ ପାଳନରେ ବ୍ରହ୍ମହତ୍ୟା ପାପ ଓ ପିଶାଚ ନଷ୍ଟ ହୁଏ। ଏହି ବ୍ରତ ଫଳରେ ମାନବର କେତେବେଳେ ହେଲେ ପ୍ରେତ୍ୱ ପ୍ରାପ୍ତି ହୁଏ ନାହିଁ। ଏହି ଏକାଦଶୀ ମାହାତ୍ମ୍ୟ ପ୍ରସଙ୍ଗକ୍ରମେ ଗୋଟିଏ ଆଖ୍ୟାନ ବର୍ଣ୍ଣିତ ହୋଇଛି। ଥରେ ସ୍ୱର୍ଗଲୋକରେ ଇନ୍ଦ୍ର ରାଜତ୍ୱ କରୁଥିଲେ। ସେଠାରେ ଦେବତାଗଣ ଅତି ଆନନ୍ଦରେ ବାସ କରୁଥିଲେ। ଅମୃତପାନରେ ରତ ଦେବତାଗଣ ପାରିଜାତ ପୁଷ୍ପ ସେବିତ ନନ୍ଦନକାନନରେ ଅପ୍ସରାଗଣଙ୍କ ସହିତ ରମଣ କରୁଥିଲେ ଓ ସେମାନଙ୍କୁ ମଧ୍ୟ ରମଣ କରାଉଥିଲେ। ଦିନେ 50 କୋଟି ଅପ୍ସରାଙ୍କ ନାୟକ ଦେବେନ୍ଦ୍ର ନିଜ ଇଚ୍ଛାରେ ଆନନ୍ଦ ଭରି ସେହି ସମସ୍ତ ଦେହୀଗଣଙ୍କୁ ନୃତ୍ୟରେ ପ୍ରବୃତ୍ତ କରାଇଲେ। ସେମାନଙ୍କ ସହିତ ଗନ୍ଧର୍ବଗଣ ଗାନ କରିବାକୁ ଲାଗିଲେ। ପୁଷ୍ପଦତ୍ତ, ଚିତ୍ରସେନ ଓ ତତ୍ପୁତ୍ର ପ୍ରଭୃତି ପ୍ରଧାନ ପ୍ରଧାନ ଗନ୍ଧର୍ବଗଣ ତନ୍ମଧ୍ୟରେ ଥିଲେ। ଚିତ୍ରସେନଙ୍କର ପତ୍ନୀଙ୍କ ନାମ ମାଳିନୀ, କନ୍ୟାର ନାମ ପୁଷ୍ପବନ୍ତୀ। ପୁଷ୍ପଦତ୍ତର ପୁତ୍ରର ନାମ ମାଲ୍ୟବାନ। ଏହି ମାଲ୍ୟବାନ ପୁଷ୍ପବନ୍ତୀର ରୂପରେ ମୁଗ୍ଧ ହୋଇଥିଲା।
ସେହି ପୁଷ୍ପବନ୍ତୀ ମଧ୍ୟ ବାରମ୍ବାର କଟାକ୍ଷ ଦ୍ୱାରା ମାଲ୍ୟବାନଙ୍କୁ ବଶୀଭୂତ କରିଥିଲା। ଇନ୍ଦ୍ରଙ୍କ ପ୍ରୀତି ବିଧାନାର୍ଥ ସେମାନେ ଉଭୟ ନୃତ୍ୟ ଗୀତରେ ଯୋଗଦାନ କରିଥିଲେ। କିନ୍ତୁ କାମାସକ୍ତ ହୋଇ ଚିତ୍ତଭ୍ରମ ହେତୁ ସେମାନେ କ୍ରମଶଃ ସ୍ପଷ୍ଟ ରୂପେ ଗାନ କରିବାକୁ ଅସମର୍ଥ ହୋଇ ପରସ୍ପର କେବଳ ବଦ୍ଧଦୃଷ୍ଟି ଅବସ୍ଥାରେ ଦଣ୍ଡାୟମାନ ରହିଲେ। ସେମାନଙ୍କର ଏ ପ୍ରକାର ଭାବ, ତାଳ, ମାନ ଭଙ୍ଗ ଓ ଗୀତ ବର୍ଜନ ଦର୍ଶନ କରି ସେମାନେ ଯେ ପରସ୍ପର କାମାସକ୍ତ ହୋଇଛନ୍ତି, ତାହା ଦେବରାଜ ଇନ୍ଦ୍ର ବୁଝିପାରିଲେ। ସେମାନଙ୍କର ଏ ପ୍ରକାର କାର୍ଯ୍ୟ ଦେବରାଜଙ୍କ ପ୍ରତି ଅବଜ୍ଞା ସୂଚକ। ଏହା ବିବେଚନା କରି କୋପବଶତଃ ସେମାନଙ୍କୁ ଶାପ ପ୍ରଦାନ ଉଦ୍ଦେଶ୍ୟରେ ଇନ୍ଦ୍ର କହିଲେ, ମୋର ଆଜ୍ଞା ଭଙ୍ଗକାରୀ ମୂଢ଼ ଓ ପତିତ ତୁମ୍ଭମାନଙ୍କୁ ଧିକ୍। ତୁମେ ଦୁଇଜଣ ପିଶାଚ ଯୋନି ଲାଭ କରି ମର୍ତ୍ତ୍ୟଲୋକକୁ ଗମନ କରି ନିଜ କୁକର୍ମର ଫଳ ଭୋଗ କର। ଏହିପରି ଭାବରେ ଇନ୍ଦ୍ର କର୍ତ୍ତୃକ ଶାପ ପ୍ରାପ୍ତ ହୋଇ ସେମାନେ ଦୁଇଜଣ ଅତିଶୟ ଦୁଃଖିତ ମନରେ ହିମାଳୟ ପର୍ବତରେ ପତିତ ହେଲେ। ଇନ୍ଦ୍ର ଶାପରେ ପିଶାଚଗ୍ରସ୍ତ ହୋଇ ଅତିଶୟ କଷ୍ଟ ଭୋଗ କରିବାକୁ ଲାଗିଲେ। ହିମାଳୟର ପ୍ରଚଣ୍ଡ ଶୀତରେ କାତର ହୋଇ ନିଜର ପୂର୍ବ ପରିଚୟ ବିସ୍ମୃତ ହେଲେ ଏବଂ ଅତି କଷ୍ଟରେ କାଳାତିପାତ କରିବାକୁ ଲାଗିଲେ। ଦିନେ ପିଶାଚ ନିଜ ପତ୍ନୀ ପିଶାଚୀକୁ କହିଲା, ଅଳ୍ପ ପାପ କରିନାହିଁ, ଲୋମହର୍ଷଣକାରୀ ଅତି ଦାରୁଣ ପାପ ଫଳରେ ନରକ ଯନ୍ତ୍ରଣା ତୁଲ୍ୟ ପିଶାଚତ୍ୱ ପ୍ରାପ୍ତ ହୋଇଅଛି। ଏଣୁ ବର୍ତ୍ତମାନଠାରୁ ପାତକ ଉତ୍ପାଦକ କାର୍ଯ୍ୟ କେତେବେଳେ ହେଲେ କରିବି ନାହିଁ। ଏହିପରି ଭାବରେ ଚିନ୍ତା କରି ସେହି ପର୍ବତରେ ମୃତପ୍ରାୟ ଅବସ୍ଥାରେ ବାସ କରିବାକୁ ଲାଗିଲେ। ସେହି ମାଲ୍ୟବାନ ଓ ପୁଷ୍ପବନ୍ତୀର କୌଣସି ସୌଭାଗ୍ୟବଶତଃ ଏହି ସମୟ ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ଜୟା ନାମକ ଏକାଦଶୀ ତିଥି ଉପସ୍ଥିତ ହେଲା। ସେମାନେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ତଳେ ନିରାହାରରେ ନିର୍ଜଳା ଅବସ୍ଥାରେ ଦିବାରାତ୍ର ଯାପନ କଲେ। ଶୀତର ପ୍ରକୋପରେ ନିଦ୍ରା ସୁଖ ମଧ୍ୟ ଅନୁଭବ କରିପାରିଲେ ନାହିଁ। ଇନ୍ଦ୍ର ଶାପରେ ପୀଡ଼ିତ ସେମାନଙ୍କର ସମସ୍ତ ଦିବସ ଅତୀତ ହେଲା ଓ ପରଦିନ ସୂର୍ଯ୍ୟୋଦୟରେ ଦ୍ୱାଦଶୀ ତିଥି ଆସି ଉପସ୍ଥିତ ହେଲା। ଜୟା ଏକାଦଶୀରେ ସେମାନଙ୍କର ଏହି ଅନାହାର ଓ ରାତ୍ରି ଜାଗରଣରେ ଏହା ଭକ୍ତିର ଅଙ୍ଗ ବୋଲି ଗୃହୀତ ହେଲା। ହେ ମହାରାଜ, ଦ୍ୱାଦଶୀ ଦିନରେ ଏହି ବ୍ରତ ପାଳନ ଫଳରେ ଶ୍ରୀ ବିଷ୍ଣୁଙ୍କ କୃପାରୁ ସେମାନଙ୍କର ପିଶାଚତ୍ୱ ଦୂର ହେଲା। ପୁଷ୍ପବନ୍ତୀ ଓ ମାଲ୍ୟବାନ ଉଭୟ ସେମାନଙ୍କର ପୂର୍ବରୂପ ପୁନରାୟ ପ୍ରାପ୍ତ ହେଲେ। ଏହାପରେ ସେମାନେ ଉତ୍ତମ ବେଶରେ ଭୂଷିତ ହୋଇ ସ୍ୱର୍ଗକୁ ଗମନ କଲେ। ଦେବରାଜ ଇନ୍ଦ୍ରଙ୍କ ସମ୍ମୁଖରେ ଉପସ୍ଥିତ ହେବାରୁ ସେ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ପଚାରିଲେ, କେଉଁ ପୁଣ୍ୟଫଳରେ ତୁମ୍ଭମାନଙ୍କର ପିଶାଚତ୍ୱ ଦୂର ହେଲା? ମୋର ଶାପରୁ କିଏ ତୁମ୍ଭମାନଙ୍କୁ ଉଦ୍ଧାର କଲା? ମାଲ୍ୟବାନ କହିଲେ, ହେ ପ୍ରଭୁ, ଭଗବାନ ବାସୁଦେବଙ୍କ ଅନୁଗ୍ରହରୁ ଜୟା ବ୍ରତର ପୁଣ୍ୟ ପ୍ରଭାବରେ ଆମର ପିଶାଚତ୍ୱ ଦୂରୀଭୂତ ହୋଇଅଛି। ସେମାନଙ୍କ କଥା ଶୁଣି ଇନ୍ଦ୍ର କହିଲେ, ହେ ମାଲ୍ୟବାନ, ତୁମ୍ଭେମାନେ ବର୍ତ୍ତମାନଠାରୁ ମୋ କଥାରେ ପୁନର୍ବାର ସୁଧାପାନ କର। ହରିବାସର ବ୍ରତରେ ଯେଉଁମାନେ ଆସକ୍ତ ଏବଂ ଯେଉଁମାନେ କୃଷ୍ଣଭକ୍ତି ପରାୟଣ, ମର୍ତ୍ତ୍ୟଲୋକର ତଦ୍ରୂପ ମାନବଗଣ ଆମ୍ଭମାନଙ୍କର ମଧ୍ୟ ପୂଜା ବୋଲି ଜାଣିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଦେବଲୋକରେ ତୁମେ ପୁଷ୍ପବତୀ ସହିତ ଇଚ୍ଛା ଅନୁସାରେ ବିବାହ କର। ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର ମହାରାଜ, ଏହି ଜୟାବ୍ରତ ବ୍ରହ୍ମହତ୍ୟା ରୂପକ ପାପକୁ ମଧ୍ୟ ବିନାଶ କରେ। ଏହି ବ୍ରତ ଦ୍ୱାରା ସମସ୍ତ ପ୍ରକାର ଦାନର ଫଳଲାଭ ହୁଏ। ସମ୍ପୂର୍ଣ୍ଣ ରୂପେ ସମସ୍ତ ଯଜ୍ଞ କୃତ ହୋଇଥାଏ ଏବଂ କୋଟି କଳ୍ପ ପର୍ଯ୍ୟନ୍ତ ଆନନ୍ଦରେ ବୈକୁଣ୍ଠ ବାସ ହୁଏ। ହେ ମହାରାଜ, ଜୟାବ୍ରତ କଥା ପଠନ ଓ ଶ୍ରବଣରୁ ମଧ୍ୟ ଅଗ୍ନିଷ୍ଟୋମ ଯଜ୍ଞର ଫଳଲାଭ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।